Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପିଜି ନେଟ୍ ଏବଂ SSB exam ପାଇଁ question answer. Question number 1, ରୀତି ଯୁଗ କେଉଁ ନାମରେ ନାମିତ? କ୍ୱେଶ୍ଚନ୍ ନମ୍ବର 1, ରୀତି ଯୁଗ ଆଳଙ୍କାରିକ ଯୁଗ ନାମରେ ନାମିତ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଲାବଣ୍ୟବତୀର ପୂର୍ବଜନ୍ମର ନାମ କ'ଣ? ଲାବଣ୍ୟବତୀର ପୂର୍ବଜନ୍ମର ନାମ ହେଉଛି ବଞ୍ଛାବତୀ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆଦ୍ୟପ୍ରାନ୍ତ କ ଅକ୍ଷର ନିୟମରେ ରଚିତ କାବ୍ୟ କେଉଁଟି? ଆଦ୍ୟପ୍ରାନ୍ତୀୟ କ ଅକ୍ଷର ନିୟମରେ ରଚିତ କାବ୍ୟଟି ହେଉଛି କଳା କୌତୁକ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ରସନୀତି ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ। ଆଉ ରସିକ ହାରାବଳୀ, ରସ ମଞ୍ଜରୀ ଆଉ ରସ ପଞ୍ଚକ ଏଗୁଡ଼ିକ ସବୁ ଉପେନ୍ଦ୍ର ଭଞ୍ଜଙ୍କ ରଚନା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଉପମା ଭଞ୍ଜ ବୀରସ୍ୟ ବୋଲି କିଏ କହିଥିଲେ? ଉପମା ଭଞ୍ଜ ବୀରସ୍ୟ ବୋଲି କହିଥିଲେ ମୃତ୍ୟୁଞ୍ଜୟ ରଥ। ନେକ୍ସଟ କ୍ୱେଶ୍ଚନ୍, ରତ୍ନମଞ୍ଜରୀ କାବ୍ୟର ଲେଖକ କିଏ? ରତ୍ନମଞ୍ଜରୀ କାବ୍ୟର ଲେଖକ ହେଉଛନ୍ତି ଧନଞ୍ଜୟ ଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍, ପୁଷ୍ପକେତୁ କେଉଁ କାବ୍ୟର ନାୟକ? ପୁଷ୍ପକେତୁ କେଉଁ କାବ୍ୟର ନାୟକ? ପୁଷ୍ପକେତୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କ ନାୟକ। ନେକ୍ସଟ କ୍ୱେଶ୍ଚନ୍, କେଉଁ କବି ଦୃଢ଼ କଣ୍ଠରେ ରାଜାଙ୍କ ନାମରେ ଗୀତ ଭଣିବେ ନାହିଁ ବୋଲି କହିଥିଲେ? କେଉଁ କବି ଦୃଢ଼ ଭାବରେ ରାଜାଙ୍କ ନାମରେ ଗୀତ ଭଣିବେ ନାହିଁ ବୋଲି ବା ଗୀତ ଲେଖିବେ ନାହିଁ ବୋଲି ଦୃଢ଼ ଭାବରେ ମନା କରିଦେଇଥିଲେ? ଦୀନକୃଷ୍ଣ ଦାସ। କାରଣ ରୀତିଯୁଗ ସମୟରେ ରାଜାଙ୍କ ବିଷୟରେ ସମସ୍ତ କବି ଗୁଡ଼ିକ ଗୀତ ଲେଖୁଥିଲେ, ଯାହାଦ୍ୱାରା ରାଜାମାନେ ଉପାଧି ଦେଉଥିଲେ, ପୁରସ୍କାର ଦେଉଥିଲେ। କିନ୍ତୁ ଦୀନକୃଷ୍ଣ ଦାସ ସଫା ସଫା ମନା କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ରଘୁନାଥ ବିଳାସ କେଉଁ ଗ୍ରନ୍ଥର ଏକ ବିକଳ୍ପ ନାମ? ରଘୁନାଥ ବିଳାସ କେଉଁ ଗଳ୍ପର ଏକ ବିକଳ୍ପ ନାମ? ଶ୍ରୀରାମ ବିଳାସ। ନେକ୍ସଟ କ୍ୱେଶ୍ଚନ୍, ଅଭିମନ୍ୟୁଙ୍କ ଉପରେ କାହାର ପ୍ରଭାବ ସର୍ବାଧିକ? ଅଭିମନ୍ୟୁଙ୍କ ଉପରେ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କ ପ୍ରଭାବ ସର୍ବାଧିକ। ନେକ୍ସଟ କ୍ୱେଶ୍ଚନ୍, ଧନଞ୍ଜୟ ଭଞ୍ଜଙ୍କ ଇଚ୍ଛାବତୀ କେଉଁ ସଂସ୍କୃତ କାବ୍ୟର ଅନୁସରଣରେ ରଚିତ? ଧନଞ୍ଜୟ ଭଞ୍ଜଙ୍କ ଇଚ୍ଛାବତୀ ଚୌର ପଞ୍ଚାଶିଖା, ଚୌର ପଞ୍ଚାଶିଖା ସଂସ୍କୃତ କାବ୍ୟର ଅନୁସରଣରେ ରଚିତ। ନେକ୍ସଟ କ୍ୱେଶ୍ଚନ୍, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରେ ଗୋଟିଏ ଛାନ୍ଦରେ ତିନୋଟି ଋତୁର ବର୍ଣ୍ଣନା ରହିଛି? ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରେ ଗୋଟିଏ ଛାନ୍ଦରେ ତିନୋଟି ଋତୁର ବର୍ଣ୍ଣନା ରହିଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ତିନୋଟି ଋତୁର ବର୍ଣ୍ଣନା ରହିଛି। ନେକ୍ସଟ କ୍ୱେଶ୍ଚନ୍, ସର୍ବାଙ୍ଗ ସୁନ୍ଦରୀ କାବ୍ୟର ରଚୟିତା କିଏ? ସର୍ବାଙ୍ଗ ସୁନ୍ଦରୀ କାବ୍ୟର ରଚୟିତା ହେଉଛନ୍ତି option C Loknath Bidyadhar. Next question, କେଉଁ କାବ୍ୟଟି ଅଭିମନ୍ୟୁଙ୍କର ରଚନା ନୁହେଁ? କେଉଁ କାବ୍ୟଟି ଅଭିମନ୍ୟୁଙ୍କର ରଚନା ନୁହେଁ? ପ୍ରେମ ତରଙ୍ଗିଣୀ ହେଉଛି ଅଭିମନ୍ୟୁଙ୍କ ରଚନା ନୁହେଁ। ଆଉ ସୁଲକ୍ଷଣା, ପ୍ରେମକଳା, ବିଦଗ୍ଧ ଚିନ୍ତାମଣି ଏଗୁଡ଼ିକ ଅଭିମନ୍ୟୁଙ୍କ ରଚନା। ନେକ୍ସଟ କ୍ୱେଶ୍ଚନ୍, ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ତୀର୍ଥ ଗୌରବମ୍ ମୃତ୍ୟୁଞ୍ଜୟ ରଥ କେଉଁ ପ୍ରବନ୍ଧରୁ ଉଦ୍ଧୃତ? ଏଇଟା ଆମର କେଉଁ ପ୍ରବନ୍ଧରୁ ଉଦ୍ଧୃତ? ରସକଲ୍ଲୋଳ। ନେକ୍ସଟ କ୍ୱେଶ୍ଚିନ୍, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟଟି ଚଉତିଶା ନିୟମରେ ରଚିତ? ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟଟି ଚଉତିଶା ନିୟମରେ ରଚିତ? ଛାନ୍ଦଭୂଷଣ ଚଉତିଶା ନିୟମରେ ରଚିତ। ନେକ୍ସଟ କ୍ୱେଶ୍ଚିନ୍, ଉପେନ୍ଦ୍ର ଭଞ୍ଜ କେଉଁ ରଚନାରେ ନିଜର ଗ୍ରନ୍ଥ ତାଲିକା ଦେଇଛନ୍ତି? ଉପେନ୍ଦ୍ର ଭଞ୍ଜ କେଉଁ ତାଲିକାରେ ନିଜର ଗ୍ରନ୍ଥ ତାଲିକା ଦେଇଛନ୍ତି? ଚିତ୍ରକାବ୍ୟ ବନ୍ଦୋଦୟ। ନେକ୍ସଟ କ୍ୱେଶ୍ଚିନ୍, ପ୍ରେମ ପଞ୍ଚାମୃତ କାବ୍ୟରେ କବି ଗୋପ କନ୍ୟାମାନଙ୍କୁ କେତେ ଭାଗରେ ବିଭକ୍ତ କରିଛନ୍ତି? ପ୍ରେମ ପଞ୍ଚାମୃତ କାବ୍ୟରେ କବି ଗୋପ କନ୍ୟାମାନଙ୍କୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଚାରି ଭାଗରେ ବିଭକ୍ତ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ ହେଉଛି ନୀଳକଣ୍ଠ ଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍, ବୈଦେହୀଶ ବିଳାସ କାବ୍ୟର ଛାନ୍ଦ ସଂଖ୍ୟା କେତେ? ବୈଦେହୀଶ ବିଳାସ କାବ୍ୟର ଛାନ୍ଦ ସଂଖ୍ୟା ହେଉଛି 52। ନେକ୍ସଟ କ୍ୱେଶ୍ଚନ୍, କବି ଯା କରେ ମୂର୍ଖକୁ ସ୍ତୁତି, ଏଥିରୁ ବଡ଼ ନାହିଁ ବିପତ୍ତି। ଏଥିକି ପ୍ରତି ଛାତିରେ ମାରିବା ଭଲ ହେ। ଏହି ପଦଟି କାହାର ରଚନା? ଏହି ପଦଟି ଦୀନକୃଷ୍ଣ ଦାସଙ୍କ ରଚନା। ନେକ୍ସଟ କ୍ୱେଶ୍ଚନ୍, ଦୀନକୃଷ୍ଣ ଦାସଙ୍କ ରଚିତ ଚଉତିଶାର ନାମ କ'ଣ? ଦୀନକୃଷ୍ଣ ଦାସଙ୍କ ରଚିତ ଚଉତିଶାର ନାମ ଆର୍ତ୍ତତ୍ରାଣ ଚଉତିଶା। ନେକ୍ସଟ କ୍ୱେଶ୍ଚନ୍, ରୀତିକାବ୍ୟର ପ୍ରମୁଖ ଲକ୍ଷଣ କ'ଣ? ରୀତିକାବ୍ୟର ପ୍ରମୁଖ ଲକ୍ଷଣ ହେଉଛି ଶୃଙ୍ଗାରିକତା, ରହସ୍ୟବାଦିତା ଆଉ କାଳ୍ପନିକତା। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଶ୍ୟାମ ରସୋତ୍ସବ କାବ୍ୟର ପ୍ରଣେତା କିଏ? ଶ୍ୟାମ ରସୋତ୍ସବ କାବ୍ୟର ପ୍ରଣେତା ହେଉଛି ବ୍ରଜନାଥ ବଡ଼ଜେନା। ନେକ୍ସଟ କ୍ୱେଶ୍ଚନ୍, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କି ପ୍ରକାରର ରଚନା? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କି ପ୍ରକାରର ରଚନା? କାବ୍ୟ ରଚନା। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ କାବ୍ୟର ପ୍ରଥମ ଛାନ୍ଦର ସବୁ ପଦର ଆଦ୍ୟ କ ଓ ପ୍ରାନ୍ତ କ ଅକ୍ଷର ଅଟେ? କେଉଁ କାବ୍ୟର ପ୍ରଥମ ଛାନ୍ଦର ସବୁ ପଦର ଆଦ୍ୟ କ ଓ ପ୍ରାନ୍ତ କ ଅକ୍ଷର ଅଟେ? ରସକଲ୍ଲୋଳ କାବ୍ୟର। ନେକ୍ସଟ କ୍ୱେଶ୍ଚନ୍, କେଉଁ କାବ୍ୟର ପ୍ରଥମ ଛାନ୍ଦର ସବୁ ପଦର ଆଦ୍ୟ କ ଓ ପ୍ରାନ୍ତ କ ଅକ୍ଷର? ରସକଲ୍ଲୋଳ। ନେକ୍ସଟ କ୍ୱେଶ୍ଚନ୍, କେଉଁ କାବ୍ୟଟି ଏକ ଭିନ୍ନ ଧରଣର ମଧ୍ୟଯୁଗୀୟ କାବ୍ୟ? କେଉଁ କାବ୍ୟଟି ଏକ ଭିନ୍ନ ଧରଣର ମଧ୍ୟଯୁଗୀୟ କାବ୍ୟ? ଆମର ସମର ତରଙ୍ଗ ହେଉଛି ଭିନ୍ନ ଧରଣର। ନେକ୍ସଟ କ୍ୱେଶ୍ଚନ୍, ଉପେନ୍ଦ୍ର ଭଞ୍ଜଙ୍କ ଚଉପଦୀ ଚନ୍ଦ୍ର କି ଧରଣର ରଚନା? ଉପେନ୍ଦ୍ର ଭଞ୍ଜଙ୍କ ଚଉପଦୀ ଚନ୍ଦ୍ର ଚମ୍ପୁ ଧରଣର ରଚନା। ନେକ୍ସଟ କ୍ୱେଶ୍ଚନ୍, ରସକଲ୍ଲୋଳର କେଉଁ ଛାନ୍ଦଟିରେ କବିଙ୍କର ଜୀବନାଦର୍ଶ ପ୍ରତିଫଳିତ? କବିଙ୍କର ଜୀବନାଦର୍ଶ ପ୍ରତିଫଳିତ କେଉଁ କାବ୍ୟଟିରେ? ଆମର କବିଙ୍କର ଜୀବନାଦର୍ଶ 16 ଛାନ୍ଦ। ନେକ୍ସଟ କ୍ୱେଶ୍ଚନ୍, ରସକଲ୍ଲୋଳ କାବ୍ୟରେ କବି କେଉଁ ଦେବତାଙ୍କୁ ମଙ୍ଗଳାଚରଣ ସ୍ତୁତି କରିଛନ୍ତି? କେଉଁ ଦେବତାଙ୍କ ମଙ୍ଗଳାଚରଣ ସ୍ତୁତି କରିଛନ୍ତି? ଜଗନ୍ନାଥଙ୍କ। ନେକ୍ସଟ କ୍ୱେଶ୍ଚନ୍, ଆଉ ମଦନ ମଞ୍ଜରୀର କବି କିଏ? ମଦନ ମଞ୍ଜରୀର କବି ହେଉଛନ୍ତି ଧନଞ୍ଜୟ ଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍, ନୀଳାମ୍ବର ବିଦ୍ୟାଧରଙ୍କ ଗଦ୍ୟ ରଚନାର ନାମ କ'ଣ? ନୀଳାମ୍ବର ବିଦ୍ୟାଧରଙ୍କ ଗଦ୍ୟ ରଚନାର ନାମ ପ୍ରସ୍ତାବ ଚିନ୍ତାମଣି। ନେକ୍ସଟ କ୍ୱେଶ୍ଚନ୍, ରସକଲ୍ଲୋଳ ସମ୍ପର୍କରେ କେଉଁ ବିଦେଶୀ ବିଦ୍ୱାନ ପ୍ରଥମେ ଆଲୋଚନା କରିଥିଲେ? କେଉଁ ବିଦେଶୀ ବିଦ୍ୱାନ ପ୍ରଥମେ ଆଲୋଚନା କରିଥିଲେ? ଜନ୍ ବିମ୍ସ। ନେକ୍ସଟ କ୍ୱେଶ୍ଚନ୍, ରଘୁନାଥ ବିଳାସର କବି କିଏ? ରଘୁନାଥ ବିଳାସର କବି ହେଉଛନ୍ତି ଧନଞ୍ଜୟ ଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍, ନାବକେଳି କାହାର ରଚନା? ନାବକେଳି ଦୀନକୃଷ୍ଣ ଦାସଙ୍କ ରଚନା। ନେକ୍ସଟ କ୍ୱେଶ୍ଚନ୍, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଆଦ୍ୟ ନାମ କ'ଣ ଥିଲା? ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଆଦ୍ୟ ନାମ ଥିଲା ସାଧୁଚରଣ ଦାସ। ନେକ୍ସଟ କ୍ୱେଶ୍ଚନ୍, ବୈଷ୍ଣବ ଚିନ୍ତନରେ ସମନ୍ୱୟଧର୍ମୀ କାବ୍ୟ କେଉଁଟି? ବୈଷ୍ଣବ ଚିନ୍ତନରେ ସମନ୍ୱୟଧର୍ମୀ କାବ୍ୟ ହେଉଛି ରସକଲ୍ଲୋଳ। ନେକ୍ସଟ କ୍ୱେଶ୍ଚନ୍, ପୂର୍ଣ୍ଣତମ ଚନ୍ଦ୍ରୋଦୟର ସ୍ରଷ୍ଟା କିଏ? ପୂର୍ଣ୍ଣତମ ଚନ୍ଦ୍ରୋଦୟର ସ୍ରଷ୍ଟା ହେଉଛନ୍ତି ବୃନ୍ଦାବତୀ ଦାସ। ନେକ୍ସଟ କ୍ୱେଶ୍ଚନ୍, କେଉଁ କାବ୍ୟର ପ୍ରଥମ ଛାନ୍ଦ 50 ବର୍ଣ୍ଣାନୁକ୍ରମରେ ରଚିତ? ପ୍ରଥମ ଛାନ୍ଦ 50 ବର୍ଣ୍ଣାନୁକ୍ରମରେ ରଚିତ ବିଦଗ୍ଧ ଚିନ୍ତାମଣି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ରଚନା ନୁହେଁ? କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ରଚନା ନୁହେଁ? ପଦ୍ମାବତୀ ପରିଣୟ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ରଚନା ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଗ୍ରନ୍ଥ କେଉଁଟି? ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଗ୍ରନ୍ଥ ହେଉଛି ଯୁଗଳ ରସାମୃତ ଲହରୀ। ନେକ୍ସଟ କ୍ୱେଶ୍ଚନ୍, ଗୁଣ୍ଡିଚା ବିଜେର ପ୍ରଣେତା କିଏ? ଗୁଣ୍ଡିଚା ବିଜେର ପ୍ରଣେତା ହେଉଛନ୍ତି ବ୍ରଜନାଥ ବଡ଼ଜେନା। ନେକ୍ସଟ କ୍ୱେଶ୍ଚନ୍, ଲାବଣ୍ୟବତୀରେ ପ୍ରଭାକର କେଉଁ ରାଜ୍ୟର ରାଜାଙ୍କ ପୁତ୍ର ଭାବେ ପରବର୍ତ୍ତୀ ଜନ୍ମରେ ଜନ୍ମିଥିଲେ? ଲାବଣ୍ୟବତୀରେ ଆମର କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ରଚନା ନୁହେଁ? କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଅନଙ୍ଗରେଖା, ଲାବଣ୍ୟବତୀ, ଅବନାରସ ତରଙ୍ଗ ଆଉ କଳା କୌତୁକ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ରଚନା। ତାହେଲେ ଅନଙ୍ଗରେଖା ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଅସାର ସପନ କାଳ ହେଲା ଉଦୟ, ଅସିତ ପରବଳରୁ ଦର ସମୟ, ଏଥିରେ କେତୋଟି ଋତୁ ବର୍ଣ୍ଣନା ରହିଛି? କ୍ୱେଶ୍ଚନ୍ ନମ୍ବର 47 ଆନ୍ସର୍ ହେଇଯିବ ଅପସନ୍ ସି, ତିନୋଟି।
ନେକ୍ସଟ କ୍ୱେଶ୍ଚନ୍, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ପାଇଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି? ରାମ ତାରକା ମନ୍ତ୍ର ଜପ କରି କବିତ୍ୱ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ନୀଳାଦ୍ରୀଶ ଚଉତିଶାର କବି କିଏ? ନୀଳାଦ୍ରୀଶ ଚଉତିଶାର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍, ଲାବଣ୍ୟବତୀ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ ରଚନା? ଲାବଣ୍ୟବତୀ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ ନା 48 ଛାନ୍ଦ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚନ୍, ବାଘ ଗୀତ କାହାର ରଚନା? ବାଘ ଗୀତ ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା। ନେକ୍ସଟ କ୍ୱେଶ୍ଚନ୍, ପ୍ରସ୍ତାବ ଚିନ୍ତାମଣିର ସମ୍ପାଦକ କିଏ? ପ୍ରସ୍ତାବ ଚିନ୍ତାମଣିର ସମ୍ପାଦକ ହେଉଛନ୍ତି ସତ୍ୟନାରାୟଣ ରାଜଗୁରୁ। ନେକ୍ସଟ କ୍ୱେଶ୍ଚନ୍, ଧନଞ୍ଜୟ ଭଞ୍ଜଙ୍କ କେଉଁ କାବ୍ୟକୁ ଉତ୍ସ କରି ବୈଦେହୀଶ ବିଳାସ କାବ୍ୟ ରଚିତ? ଧନଞ୍ଜୟ ଭଞ୍ଜଙ୍କ କେଉଁ କାବ୍ୟକୁ? ମୋର ଅପସନ୍ ଡି, ଶ୍ରୀରାମ ବିଳାସ। ନେକ୍ସଟ କ୍ୱେଶ୍ଚନ୍, ଧନଞ୍ଜୟ ଭଞ୍ଜଙ୍କ ଇଚ୍ଛାବତୀ କାବ୍ୟଟି କେତୋଟି ଛାନ୍ଦର ସମାହାର? ଇଚ୍ଛାବତୀ କାବ୍ୟଟି 10ଟି ଛାନ୍ଦର ସମାହାର। ନେକ୍ସଟ କ୍ୱେଶ୍ଚନ୍, ଅନଙ୍ଗରେଖା କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ଅନଙ୍ଗରେଖା କାବ୍ୟଟି 50 ଛାନ୍ଦ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚନ୍, ଧନଞ୍ଜୟ ଭଞ୍ଜ କେଉଁ କାବ୍ୟର ଆରମ୍ଭରେ ଓ ପ୍ରତ୍ୟେକ ଛାନ୍ଦ ଶେଷରେ ଶ୍ରୀ ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି? ଶ୍ରୀ ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି ଅନଙ୍ଗରେଖା କାବ୍ୟରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଚଉତିଶାଟି ଧନଞ୍ଜୟ ଭଞ୍ଜଙ୍କର? କେଉଁ ଚଉତିଶାଟି ଧନଞ୍ଜୟ ଭଞ୍ଜଙ୍କର? କେଳି କଳ୍ପଦ୍ରୁମ ଚଉତିଶା ହେଉଛି ଧନଞ୍ଜୟ ଭଞ୍ଜଙ୍କର। ନେକ୍ସଟ କ୍ୱେଶ୍ଚନ୍, ଚିତ୍ରକଳା କାବ୍ୟଟି କେତୋଟି ଅଧ୍ୟାୟ ବିଶିଷ୍ଟ? ଚିତ୍ରକଳା କାବ୍ୟଟି 15 ଅଧ୍ୟାୟ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚନ୍, କବି ଉପେନ୍ଦ୍ର ଭଞ୍ଜ ଚିତ୍ରକାବ୍ୟ ବନ୍ଦୋଦୟ କାବ୍ୟରେ କେତୋଟି ଗ୍ରନ୍ଥ ରଚିତ ବୋଲି କୁହାଯାଇଛି? କେତୋଟି ଗ୍ରନ୍ଥ? 26ଟି। ନେକ୍ସଟ କ୍ୱେଶ୍ଚନ୍, ପଦ୍ମପୁରାଣ ଓ ଜୈମିନୀ ଭାରତ ଗ୍ରନ୍ଥଦ୍ୱୟର ରଚୟିତା କିଏ? ପଦ୍ମପୁରାଣ ଓ ଜୈମିନୀ ଭାରତ ର ଗ୍ରନ୍ଥଦ୍ୱୟର ରଚୟିତା ହେଉଛି ନୀଳାମ୍ବର ଦାସ। ନେକ୍ସଟ କ୍ୱେଶ୍ଚନ୍, ରାମରସାମୃତ କାବ୍ୟର ରଚୟିତା କିଏ? ରାମରସାମୃତ କାବ୍ୟର ରଚୟିତା କାହ୍ନୁ ଦାସ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚନ୍ଦ୍ରଶେଖର ଭଞ୍ଜଙ୍କ ରଚନା? ଚନ୍ଦ୍ରଶେଖର ଭଞ୍ଜଙ୍କ ରଚନା ହେଉଛି ପ୍ରେମ ଚିନ୍ତାମଣି। ନେକ୍ସଟ କ୍ୱେଶ୍ଚନ୍, କପଟ ପାଶାର କବି କିଏ? କପଟ ପାଶାର କବି ହେଉଛି ଭୀମା ଧୀବର। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ରଚନା ନୁହେଁ? ପ୍ରେମ ଚିନ୍ତାମଣି କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମାଙ୍କର ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ମୋଗଲ ତାମସାର ଲେଖକ କିଏ? ମୋଗଲ ତାମସାର ଲେଖକ କିଏ? ମୋଗଲ ତାମସାର ଲେଖକ ବଂଶୀ ବଲ୍ଲଭ ଗୋସ୍ୱାମୀ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରଚନାଟି ନୀଳାମ୍ବର ବିଦ୍ୟାଧରଙ୍କର କୃତି? ନୀଳାମ୍ବର ବିଦ୍ୟାଧରଙ୍କର କୃତି ହେଉଛି ପ୍ରସ୍ତାବ ଚିନ୍ତାମଣି। ନେକ୍ସଟ କ୍ୱେଶ୍ଚନ୍, ବ୍ରଜବିହାର କାବ୍ୟର କବି କିଏ? ବ୍ରଜବିହାର କାବ୍ୟର କବି ହେଉଛନ୍ତି ଦାଶରଥୀ ଦାସ। ନେକ୍ସଟ କ୍ୱେଶ୍ଚନ୍, ଅରକ୍ଷିତ ଦାସଙ୍କ ରଚନା କେଉଁଟି? ଅରକ୍ଷିତ ଦାସଙ୍କ ରଚନା ହେଉଛି ମହିମଣ୍ଡଳ ଗୀତା। ନେକ୍ସଟ କ୍ୱେଶ୍ଚନ୍, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କେଉଁ କବିଙ୍କ କାବ୍ୟ ରଚନା? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ହେଉଛି ଯଦୁମଣି ମହାପାତ୍ରଙ୍କର କାବ୍ୟ ରଚନା। ନେକ୍ସଟ କ୍ୱେଶ୍ଚନ୍, ହାରାବତୀ ଓ ଅନୁରାଗବତୀ କାବ୍ୟ ଦୁଇଟିର ସ୍ରଷ୍ଟା କିଏ? ହାରାବତୀ ଓ ଅନୁରାଗର ସ୍ରଷ୍ଟା ହେଉଛି ରାମଚନ୍ଦ୍ର ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, କଳା କଳେବର ଚଉତିଶାର ରଚୟିତା? କଳା କଳେବରର ରଚୟିତା ଭକ୍ତଚରଣ ଦାସ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଭିଲେଖରେ ପ୍ରଥମେ ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ ଏବେ ଆଲୋଚନା। କେଉଁ ଅଭିଲେଖରେ ପ୍ରଥମେ ଓଡ଼ିଆ ଶବ୍ଦର ବ୍ୟବହାର ହୋଇଛି? ଉର୍ଜାମ ଶିଳାଲେଖରେ। ନେକ୍ସଟ କ୍ୱେଶ୍ଚନ୍, ଅଭିନବ ଚୈତନ୍ୟ କେଉଁ ଗ୍ରନ୍ଥର ମୁଖ୍ୟ ଚରିତ୍ର? ରୁଦ୍ର ସୁଧାନିଧିର ମୁଖ୍ୟ ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, କାମାନନ୍ଦ ଯୋଗୀ କେଉଁ ଗ୍ରନ୍ଥର ଚରିତ୍ର? ରୁଦ୍ର ସୁଧାନିଧିର ଚରିତ୍ର କାମାନନ୍ଦ ଯୋଗୀ। ନେକ୍ସଟ କ୍ୱେଶ୍ଚନ୍, ମାଦଳା ପାଞ୍ଜି କ'ଣ? ମାଦଳା ପାଞ୍ଜି ହେଉଛି ରାଜବଂଶୀୟ ବିବରଣୀ। ନେକ୍ସଟ କ୍ୱେଶ୍ଚନ୍, ଦ୍ୱିଭାଷିକ ଶିଳାଲେଖ କେଉଁ ଦୁଇଟି ଭାଷାରେ ଲିଖିତ? ଦ୍ୱିଭାଷିକ ଶିଳାଲେଖ ତାମିଲ ଓ ଓଡ଼ିଆ ଭାଷାରେ ରଚିତ। ନେକ୍ସଟ କ୍ୱେଶ୍ଚନ୍, ଧର୍ମଧ୍ୱଜ କେଉଁ ଗ୍ରନ୍ଥର ଚରିତ୍ର? ଧର୍ମଧ୍ୱଜ ରୁଦ୍ର ସୁଧାନିଧି ଗ୍ରନ୍ଥର ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, ଚତୁର ବିନୋଦର ଶେଷ ବିନୋଦର ନାମ କ'ଣ? ଚତୁର ବିନୋଦର ଶେଷ ବିନୋଦ ହେଉଛି ପ୍ରୀତି ବିନୋଦ। ନେକ୍ସଟ କ୍ୱେଶ୍ଚନ୍, ପରମେଶ୍ୱର କହନ୍ତି ଦେବୀ ଶୁଣନ୍ତି ଶୁଣ ଦେବୀ ପାର୍ବତୀ, ମାଳବ ବୋଲି ଦେଶ ତହିଁ, ପାଟଳି ବୋଲି ନଗ୍ର ତହିଁ, ବୀର ବିକ୍ରମାଦିତ୍ୟ ବୋଲି ରାଜା, ଏହା କେଉଁ ଗଦ୍ୟ ରଚନାରୁ ଆନିତ? ଏହା ରୁଦ୍ର ସୁଧାନିଧିରୁ ଆନିତ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାର ପ୍ରାଚୀନତମ ଶିଳାଲେଖ କେଉଁଠି? ଓଡ଼ିଆ ଭାଷାର ପ୍ରାଚୀନତମ ଶିଳାଲେଖ ଉର୍ଜାମ ଶିଳାଲେଖ। ନେକ୍ସଟ କ୍ୱେଶ୍ଚନ୍, ମାଦଳା ପାଞ୍ଜିର ପ୍ରଥମ ମୁଦ୍ରିତ ସଂକଳନ କ'ଣ? ମାଦଳା ପାଞ୍ଜିର ପ୍ରଥମ ମୁଦ୍ରିତ ସଂକଳନ ଆର୍ତ୍ତବଲ୍ଲଭ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, ମାର୍ଜାରମୁଖା ଓ ବିଳାପମୁଖୀ କନ୍ୟାର କାହାଣୀ କେଉଁ ବିନୋଦର ଅନ୍ତର୍ଭୁକ୍ତ? ମାର୍ଜାରମୁଖ ଓ ବିଳାପମୁଖୀ କନ୍ୟା ହେଉଛି ହାସ ବିନୋଦର ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, ଦେବ କହି ଭଗତୀ କରୁଣ ଅଛନ୍ତି ଭ କୁମାର ସେଣ, ଏହା କେଉଁ ଶିଳାଲେଖର? ଏହା ଗଣ୍ଡିବେଢ଼ ଶିଳାଲେଖର। ନେକ୍ସଟ କ୍ୱେଶ୍ଚନ୍, ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ କେଉଁ କଥା ଗ୍ରନ୍ଥର ଚରିତ୍ର? ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ ଚତୁର ବିନୋଦର ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, ଜୟ ବିଜୟ ଶିଳାଲେଖକୁ କିଏ ପ୍ରଥମେ ଏସିଆଟିକ୍ ସୋସାଇଟି ପତ୍ରିକାରେ ପ୍ରକାଶ କରିଥିଲେ? ଜୟ ବିଜୟ ଶିଳାଲେଖକୁ ମନମୋହନ ଚକ୍ରବର୍ତ୍ତୀ। ନେକ୍ସଟ କ୍ୱେଶ୍ଚନ୍, ଭୁବନେଶ୍ୱର ଶିଳାଲିପି କେଉଁ ରାଜାଙ୍କ ନାମ ସହିତ ଜଡ଼ିତ? ନରସିଂହ ଦେବଙ୍କ ନାମ ସହିତ ଭୁବନେଶ୍ୱର ଶିଳାଲିପି ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍, ରୁଦ୍ର ସୁଧାନିଧି ଗ୍ରନ୍ଥରେ ଅଭିନବ ଚୈତନ୍ୟ କେତେ ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି? ଅଭିନବ ଚୈତନ୍ୟ କେତେ ବର୍ଣ୍ଣରେ? 50 ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କର ବିବରଣୀ ଦେଖିବାକୁ ମିଳେ? ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କ ବିବରଣୀ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍, ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରରେ ରହିଛି? ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରରେ ରହିଛି? ଜଗନ୍ନାଥ ମନ୍ଦିର। ନେକ୍ସଟ କ୍ୱେଶ୍ଚନ୍, ମାଦଳା ପାଞ୍ଜିର ତୃତୀୟ ନକଲଟି କେଉଁ କରଣଙ୍କର ଘରେ ରହିଛି? ମାଦଳା ପାଞ୍ଜିର ତୃତୀୟ ନକଲଟି କେଉଁ କରଣଙ୍କ ଘରେ ରହିଛି? ଚଢ଼ାଉ କରଣ। ନେକ୍ସଟ କ୍ୱେଶ୍ଚନ୍, ଉଭୟ ଗଦ୍ୟ ଓ ପଦ୍ୟର ମିଶ୍ରଣରେ ରଚିତ ଗ୍ରନ୍ଥ କେଉଁଟି? ଗଦ୍ୟ ଓ ପଦ୍ୟ ମିଶ୍ରଣରେ ରଚିତ ଗ୍ରନ୍ଥ ହେଉଛି option D Rudra Sudhanidhi. Next question, Madala ପାଞ୍ଜିର କେଉଁ ଅଂଶଟି ଚଢ଼ାଉ କରଣ ପାଖରେ ରହୁଥିଲା? ଚଢ଼ାଉ କରଣ ପାଖରେ ରହୁଥିଲା ରାଜଖଞ୍ଜା। ନେକ୍ସଟ କ୍ୱେଶ୍ଚନ୍, ପୁରୀ ଜଗନ୍ନାଥ ମନ୍ଦିରସ୍ଥ ଜୟ ବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଥିବା ଦ୍ୱିତୀୟ ଶିଳାଲେଖଟି କେଉଁ ରାଜାଙ୍କର ସମୟର? ଦ୍ୱିତୀୟ ଶିଳାଲେଖଟି କପିଳେନ୍ଦ୍ର ଦେବଙ୍କର। ନେକ୍ସଟ କ୍ୱେଶ୍ଚନ୍, ରୁଦ୍ର ସୁଧାନିଧିରେ କଥାର ବିଭିନ୍ନ ଭାଗକୁ ସୂଚିତ କରିବା ଶବ୍ଦ କେଉଁଟି? ଅଂଶ। ନେକ୍ସଟ କ୍ୱେଶ୍ଚନ୍, ରୁଦ୍ର ସୁଧାନିଧି କେଉଁ ଶୈଳୀରେ ରଚିତ? ରୁଦ୍ର ସୁଧାନିଧି ବୃତ୍ତବନ୍ଦୀ ଶୈଳୀରେ ରଚିତ। ନେକ୍ସଟ କ୍ୱେଶ୍ଚନ୍, ଚତୁର ବିନୋଦର ମୋଟ କାହାଣୀ ସଂଖ୍ୟା କେତେ? ଚତୁର ବିନୋଦର ମୋଟ କାହାଣୀ ସଂଖ୍ୟା 18, 4ଟି ବିନୋଦ 18ଟି କାହାଣୀ। ନେକ୍ସଟ କ୍ୱେଶ୍ଚନ୍, ମାଦଳା ପାଞ୍ଜିରେ କେତୋଟି ରାଜବଂଶର ପ୍ରସଙ୍ଗ ବିଶେଷ ଭାବେ ରହିଛି? ମାଦଳା ପାଞ୍ଜିରେ କେତୋଟି ରାଜବଂଶର? 3ଟି। ନେକ୍ସଟ କ୍ୱେଶ୍ଚନ୍, ମାଦଳା ପାଞ୍ଜିର ଭାଷା ସମ୍ପର୍କରେ କିଏ ସର୍ବପ୍ରଥମେ ଆଲୋଚନା କରିଥିଲେ? ଭାଷା ସମ୍ପର୍କରେ ସର୍ବପ୍ରଥମେ ଆଲୋଚନା କରିଥିଲେ ଆର୍ତ୍ତବଲ୍ଲଭ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଚତୁର ବିନୋଦର 4ଟି ବିନୋଦ କେଉଁ କ୍ରମରେ ଉପସ୍ଥାପିତ? 4ଟି ବିନୋଦ ହାସ, ରସ, ନୀତି, ପ୍ରୀତି। ହାସ ବିନୋଦ, ରସ ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ। ନେକ୍ସଟ କ୍ୱେଶ୍ଚନ୍, ପୂର୍ଣ୍ଣାଙ୍ଗ ରୁଦ୍ର ସୁଧାନିଧି କାହାଙ୍କ ଦ୍ୱାରା ସଂକଳିତ ହୋଇଛି? ପୂର୍ଣ୍ଣାଙ୍ଗ ରୁଦ୍ର ସୁଧାନିଧି କରୁଣାକରଙ୍କ ଦ୍ୱାରା ସଂକଳିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ରୁଦ୍ର ସୁଧାନିଧି ଗଦ୍ୟ ଓ ଏହା ବେଣୀର ରଚନାର ଅନ୍ତର୍ଭୁକ୍ତ, ଏହା କାହାର ଉକ୍ତି? ଦେବୀ ପ୍ରସନ୍ନ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚନ୍, ସୁରେନ୍ଦ୍ର ମହାନ୍ତି ରୁଦ୍ର ସୁଧାନିଧିର ରଚନା କାଳକୁ କେଉଁ ସମୟର ବୋଲି କହିଛନ୍ତି? ସାରଳାଙ୍କ ପରକାଳୀନ ବୋଲି। ନେକ୍ସଟ କ୍ୱେଶ୍ଚନ୍, ହାସ ବିନୋଦରେ କେତୋଟି ପ୍ରଧାନ ଗଳ୍ପ ଓ କେତୋଟି ଶାଖା ଗଳ୍ପ ଅଛି? ପ୍ରଧାନ ଗଳ୍ପ ଗୋଟିଏ, ଶାଖା ଗଳ୍ପ ଗୋଟିଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିନୋଦରେ ଦିଲ୍ଲୀ, ନାହର, ଆଗରା ନାମଲେଖ ଅଛି? ଅପସନ୍ ସି ହାସ ବିନୋଦ। ନେକ୍ସଟ କ୍ୱେଶ୍ଚନ୍, ରାଜା ଭୁଜବଳ ଓ ରାଣୀ ପଦ୍ମାବତୀ କେଉଁ ପ୍ରୀତିର ଚିତ୍ର? ସହଜ ପ୍ରୀତିର ଚିତ୍ର। ନେକ୍ସଟ କ୍ୱେଶ୍ଚିନ୍, ପାଞ୍ଜିଆକରଣର କର୍ମ କ'ଣ ଥିଲା? ପାଞ୍ଜିଆକରଣର କର୍ମ ଥିଲା ସଂରକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍, ମୂର୍ତ୍ତିରଥ ପ୍ରତିଦିନ ମନ୍ଦିରରେ କି କାର୍ଯ୍ୟ କରେ? ପ୍ରତିଦିନ ମନ୍ଦିରରେ ସେବା ପୂଜାରେ ବା ସେବା ପୂଜା ପରେ ମନ୍ଦିର ବନ୍ଦ କରିବା କାର୍ଯ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍, ମାଦଳା ପାଞ୍ଜି ପ୍ରସଙ୍ଗରେ ଜାପାନ ସମ୍ରାଟ ମିକଡୋଙ୍କୁ ଓଡ଼ିଶାର ସ୍ୱାଧୀନ ହିନ୍ଦୁ ରାଜାଙ୍କ ସହିତ କିଏ ତୁଳନା କରୁଛନ୍ତି? Option D, Mayadhar Mansi. Next question, Rudra ସୁଧାନିଧିର ପୂର୍ବଜନ୍ମର ନାମ କ'ଣ? ରୁଦ୍ର ସୁଧାନିଧିର ପୂର୍ବଜନ୍ମର ନାମ ଅଭିନବ ଚୈତନ୍ୟ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରୀତି ଗଦା ଦେଇଥାଏ, ଦଗା ଦେଇଥାଏ? କେଉଁ ପ୍ରୀତି ଦଗା ଦେଇଥାଏ? ଷଠ ପ୍ରୀତି। ନେକ୍ସଟ କ୍ୱେଶ୍ଚିନ୍, ହେମଲତା ମାଡ଼ିଛି କି ବିଜୁଳି ଛାଡ଼ିଛି କି ରତ୍ନଶିଖା ବେଢ଼ିଛି କି ଚନ୍ଦ୍ରକଳା ବେଢ଼ିଛି, ଏହା କେଉଁ ବିନୋଦର ଅଂଶ? ଏହା ରସ ବିନୋଦର ଅଂଶ। ନେକ୍ସଟ କ୍ୱେଶ୍ଚିନ୍, ରସ ବିନୋଦରେ କେଉଁ ରସର ପ୍ରାଧାନ୍ୟ ରହିଛି? ରସ ବିନୋଦରେ ଶୃଙ୍ଗାର ରସର ପ୍ରାଧାନ୍ୟ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ମାଦଳା ପାଞ୍ଜି ଅନୁସାରେ ଜଗନ୍ନାଥ ସୋନପୁରଠାରେ କେତେ ବର୍ଷ ପାଳିତ ହୋଇ ରହିଥିଲେ? ସୋନପୁରଠାରେ 164 ବର୍ଷ ପାଳିତ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଚତୁର ବିନୋଦ କେଉଁ ପ୍ରକାରର ରଚନା? ଚତୁର ବିନୋଦ କେଉଁ ପ୍ରକାରର ରଚନା? ଗଳ୍ପ। ନେକ୍ସଟ କ୍ୱେଶ୍ଚିନ୍, ଅଶୋକଙ୍କ ଧଉଳି ଶିଳାଲେଖ କେଉଁ ଭାଷାରେ ଲିଖିତ? ଅଶୋକଙ୍କ ଧଉଳି ଶିଳାଲେଖ ପାଲି ଭାଷାରେ ରଚିତ। ନେକ୍ସଟ କ୍ୱେଶ୍ଚିନ୍, ଉର୍ଜାମ ଶିଳାଲେଖର ସମୟ କେତେ? ଉର୍ଜାମ ଶିଳାଲେଖର ସମୟ ହେଉଛି 1051। ନେକ୍ସଟ କ୍ୱେଶ୍ଚିନ୍, ଚତୁର୍ବିନୋଦର ଗଳ୍ପରେ ଥିବା ମୁଖ୍ୟ ଚରିତ୍ର ଦ୍ୱୟ କିଏ? ମୋହନାଙ୍ଗ ଆଉ ଚଞ୍ଚଳାକ୍ଷୀ। ଛୋଟଦାରୀ କେଉଁ ବିନୋଦର ଜଣେ ଚରିତ୍ର? ଛୋଟଦାରୀ ରସ ବିନୋଦର ଚରିତ୍ର। ନେକ୍ସଟ କ୍ୱେଶ୍ଚିନ୍, ପ୍ରୀତି ବିନୋଦରେ କେତୋଟି ପ୍ରୀତିର କାହାଣୀ ରହିଛି? ପ୍ରୀତି ବିନୋଦରେ 6ଟି ପ୍ରୀତିର କାହାଣୀ ରହିଛି। ନେକ୍ସଟ କ୍ୱେଶ୍ଚିନ୍, କୁନ୍ଦରେଖା କେଉଁ ବିନୋଦର ଗଳ୍ପ ଚରିତ୍ର? କୁନ୍ଦରେଖା ନୀତି ବିନୋଦର ଗଳ୍ପ ଚରିତ୍ର। ନେକ୍ସଟ କ୍ୱେଶ୍ଚିନ୍, ମଞ୍ଜରୀ ଓ ଗିରିଧାରୀ ଦତ୍ତ କେଉଁ ବିନୋଦର ଚରିତ୍ର? ମଞ୍ଜରୀ ଓ ଗିରିଧାରୀ ଦତ୍ତ ରସ ବିନୋଦର ଚରିତ୍ର। ନେକ୍ସଟ କ୍ୱେଶ୍ଚିନ୍, ଚତୁର ବିନୋଦରେ କଟୁଆଳ ପୁଅର ନାମ କ'ଣ? ଚତୁର ବିନୋଦରେ କଟୁଆଳ ପୁଅର ନାମ ସୁବଳ ସିଂହ। ନେକ୍ସଟ କ୍ୱେଶ୍ଚିନ୍, ରାଣୀ ପଦ୍ମବାସିନୀଙ୍କ ପ୍ରୀତି ପଞ୍ଚଭ୍ରମରଙ୍କର ଅଚ୍ଛେଦ୍ୟ ପ୍ରୀତି କେଉଁ ପ୍ରୀତିର ଚରିତ୍ର? ସହଜ ପ୍ରୀତିର ଚରିତ୍ର। ନେକ୍ସଟ କ୍ୱେଶ୍ଚିନ୍, ଚଞ୍ଚଳାକ୍ଷୀର ପିତାଙ୍କ ନାମ କ'ଣ? ଚଞ୍ଚଳାକ୍ଷୀର ପିତାଙ୍କ ନାମ ହେଉଛି ନେତ୍ରମୋଦୀ। ନେକ୍ସଟ କ୍ୱେଶ୍ଚିନ୍, ମାଦଳା ପାଞ୍ଜିକୁ ସର୍ବପ୍ରଥମେ ଆଲୋଚନା ପରିସରକୁ କିଏ ଆଣିଥିଲେ? ସର୍ବପ୍ରଥମେ ଆଲୋଚନା ପରିସରକୁ ଆଣିଥିଲେ ଷ୍ଟଲିନ ସାହେବ। ନେକ୍ସଟ କ୍ୱେଶ୍ଚିନ୍, ମାଦଳା ପାଞ୍ଜି ସହିତ କେଉଁ ଗୁଡ଼ିକୁ ସମ୍ପୃକ୍ତ କରାଯାଇ ନପାରେ? ମାଦଳା ପାଞ୍ଜି ସହିତ କେଉଁ ଗୁଡ଼ିକୁ? ଆମର ଏ ଆଉ ବି ଆସିବ, କଠୋରକରଣ ଆଉ ଶ୍ରୀକରଣ। ନେକ୍ସଟ କ୍ୱେଶ୍ଚିନ୍, ତଢ଼ାଉକରଣ ମାଦଳା ପାଞ୍ଜିରେ କେଉଁ ପ୍ରସଙ୍ଗ ଲେଖିଛନ୍ତି? ତଢ଼ାଉକରଣ ମାଦଳା ପାଞ୍ଜିରେ ରାଜାଙ୍କର ରାଜଭୋଗର ଇତିହାସ ରଚିତ। ନେକ୍ସଟ କ୍ୱେଶ୍ଚିନ୍, କର୍ମାଙ୍ଗୀ ମାଦଳାରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? କର୍ମାଙ୍ଗୀ ମାଦଳାରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? ଶ୍ରୀମନ୍ଦିରର ପ୍ରତିଦିନର ରୀତିନୀତି ବର୍ଣ୍ଣିତ। ନେକ୍ସଟ କ୍ୱେଶ୍ଚିନ୍, ମାଦଳା ପାଞ୍ଜିରେ କେତୋଟି ବିଭାଗ ଅଛି? ମାଦଳା ପାଞ୍ଜିରେ 5ଟି ବିଭାଗ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମାଦଳା ପାଞ୍ଜିରେ ଲିଖିତ ହେବା ନିମିତ୍ତ ବିବରଣୀମାନ ରାଜପ୍ରାସାଦରୁ କିଏ ସଂଗ୍ରହ କରିଥିଲେ? ରାଜପ୍ରାସାଦରୁ ସଂଗ୍ରହ କରିଥିଲେ କଠୋର କରଣ। ନେକ୍ସଟ କ୍ୱେଶ୍ଚିନ୍, କାହାର କଥୋପକଥନରେ ଚତୁର୍ବିନୋଦର କଥାବସ୍ତୁ ଆରମ୍ଭ ହୋଇଛି? କାହାର କଥୋପକଥନରେ? ମୋହନାଙ୍ଗ ଓ ଚଞ୍ଚଳାକ୍ଷୀ। ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚିନ୍ ଆଲୋଚନା ରହୁଛି। ନମସ୍କାର।